ଫୁଲବାଣୀ ଜିଲ୍ଲାରେ ସପ୍ତାହେ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସପ୍ତାହେ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବେ ବ୍ୟାଙ୍କଗୁଡ଼ିକର ସବୁ କର୍ମଚାରୀ। ଗୃହରେ ସଙ୍ଗରୋଧରେ ରହିବା ସମୟରେ କରୋନା କଟକଣାର ସମସ୍ତ ନିୟମକୁ ପାଳନ କରିବେ। 7 ଦିନ ପରେ ବ୍ୟାଙ୍କଗୁଡ଼ିକ 50% କର୍ମଚାରୀଙ୍କୁ ନେଇ କାମ ଜାରି ରଖିବା ପାଇଁ କନ୍ଧମାଳ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। 7 ଦିନ ଭିତରେ ଜିଲ୍ଲାରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକୁ ସାନିଟାଇଜ୍ କରାଯିବ। ବ୍ୟାଙ୍କ କର୍ମଚାରୀଙ୍କ ଭିତରେ ସଂକ୍ରମଣ ବଢ଼ୁଥିବାରୁ କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଏପରି ନିଷ୍ପତ୍ତି ନେଇଛି କନ୍ଧମାଳ ଜିଲ୍ଲା ପ୍ରଶାସନ। 7 ଦିନ ପାଇଁ କନ୍ଧମାଳର ସବୁ ବ୍ୟାଙ୍କ ବନ୍ଦ ରହିବ। ହୋମ୍ କ୍ୱାରେଣ୍ଟାଇନ୍ରେ କର୍ମଚାରୀମାନେ ରହିବେ। ଯଦି ଲକ୍ଷଣ ଜଣାପଡ଼ିବ, ତାହେଲେ ସେମାନେ ଜଣାଇବେ। 7 ଦିନ ପରେ 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଚାଲିବ। ଜିଲ୍ଲାରେ କିଛି ବ୍ୟାଙ୍କ କର୍ମଚାରୀ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସବୁ ବ୍ୟାଙ୍କ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। 7 ଦିନ ଭିତରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ସବୁ କର୍ମଚାରୀ। 7 ଦିନ ପରେ ଯଦି ଲକ୍ଷଣ ଜଣାପଡ଼ୁଛି, ତାହେଲେ ସେମାନେ କୋଭିଡ ହସ୍ପିଟାଲ ଯିବେ ବା କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନଙ୍କର ଲକ୍ଷଣ ନାହିଁ, ସେମାନଙ୍କ ଭିତରୁ 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଖୋଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେ ଜଣ ବ୍ୟାଙ୍କ କର୍ମଚାରୀ ପଜିଟିଭ ଚିହ୍ନଟ ହେଲେଣି ଏବଂ ସେଇଥିପାଇଁ ଏମିତି ଏକ ନିଷ୍ପତ୍ତି ନେବା ପାଇଁ ପଡ଼ିଛି? କିନ୍ତୁ 7 ଦିନ ପର୍ଯ୍ୟନ୍ତ ସବୁ ବ୍ୟାଙ୍କ ଯଦି ବନ୍ଦ ରହିବ, ତାହେଲେ ଆର୍ଥିକ କାରବାର ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ, ଏ ଆଶଙ୍କା ମଧ୍ୟ କରାଯାଇପାରେ କି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ ଆପଣ କହିଲେ ଯେ କନ୍ଧମାଳ ଜିଲ୍ଲାର ଯୋଉ ବ୍ୟାଙ୍କ କର୍ମଚାରୀ କଥା କୁହାଯାଉଛି ଯେ ପ୍ରଥମେ ଯୋଉ ଫୁଲବାଣୀ ବ୍ୟାଙ୍କରୁ ଜଣେ ମୁଖ୍ୟ ପରିଚାଳକ ଯୋଉ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ଏହା ସହିତ କନ୍ଧମାଳ ଜିଲ୍ଲାର ଯୋଉ କୁହାଯାଉଛି 5ଟି ବ୍ୟାଙ୍କରୁ ବିଭିନ୍ନ ଅଞ୍ଚଳର ଯୋଉ ଶାଖା ପରିଚାଳକ ମାନେ ଚିହ୍ନଟ ହେବା ପରେ ନିଶ୍ଚିତ ଭାବରେ ଚିନ୍ତାଜନକ ସୃଷ୍ଟି ହୋଇଥିଲା। ଏବଂ ଜିଲ୍ଲାପାଳ ଯେଭଳି ଭାବରେ କହୁଛନ୍ତି ଯେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ୟାଙ୍କରେ ଯେଭଳି ଭାବରେ ଜନଗହଳିପୂର୍ଣ୍ଣ ରହୁଛି ଏବଂ ବ୍ୟାଙ୍କ କର୍ମଚାରୀ ମାନେ ଯୋଉ ବାହାରୁଛନ୍ତି ପଜିଟିଭ ଚିହ୍ନଟ ହେବା ପରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଚିନ୍ତା ରହିଛି ଏବଂ ଯେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କକୁ କୁହାଯାଉଛି, କେବଳ ଷ୍ଟେଟ ବ୍ୟାଙ୍କ ନୁହେଁ, ସମସ୍ତ ବ୍ୟାଙ୍କକୁ ବନ୍ଦ କରିଦିଆଯାଇଛି ଏବଂ 7 ଦିନ ଭିତରେ ଯେ ସାନିଟାଇଜ କରିବା ସହିତ ଯୋଉ କୁହାଯାଉଛି ଯେ 7 ଦିନ ପରେ 50% ବ୍ୟାଙ୍କ କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଆରମ୍ଭ ହେବା ପାଇଁ ଜିଲ୍ଲାପାଳ କାଲି ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।